Hello everyone, welcome back your favorite YouTube channel Plus Two Pro. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିରେ ଆମେ ଅପସନାଲ୍ର top 25 MCQ question answer discussion କରିବା, ଆପଣଙ୍କର ଯେଉଁଟାକି କ୍ୱାର୍ଟରଲି ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ରେ ହେଲ୍ପ କରିବ। ତେଣୁ ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଏଇ ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ ମୁଁ ଗତକାଲି ଦେଇଦେଇଛି କମ୍ୟୁନିଟି ପୋଷ୍ଟରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ରହିଲା, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ମାନେ ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା ନା ଅପସନ୍ ରହିଲା ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୂଳ ରବରେ, ପକ୍ଷୀଙ୍କ କାକଳିରେ। ତ ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ବୀରତୁର ଶବ୍ଦରେ। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇଥିଲେ? ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇଥିଲେ ନା ଅପସନ୍ ରହିଲା ପ୍ରେମ ଭାବରେ, ସଦ୍ଭାବରେ, ଭକ୍ତି ଭାବରେ, ସମର୍ପଣ ଭାବରେ। ତ ସଠିକ୍ ଆନ୍ସର ଆପଣଙ୍କର ହୋଇଯିବ ଅପସନ୍ ବି, ଯେଉଁଟାକି ସଦ୍ଭାବରେ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବିଦେହ ପଥର ଅର୍ଥ କ'ଣ? ତ ବିଦେହ ପଥର ଅର୍ଥ କ'ଣ? ତ ଅପସନ୍ ରହିଲା ମରଣର ବାଟ, ଦେହହୀନ ପଥ, ଶାନ୍ତିର ମାର୍ଗ, ଶୂନ୍ୟ ପଥ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ମରଣର ବାଟ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରୁଥିଲା? ମାନେ ସରହ ସୁନ୍ଦରୀ କେଉଁ ରଙ୍ଗର ବସନ ପରିଧାନ କରୁଥିଲା ନା ଲାଲ, କଳା, ହଳଦିଆ, ଧବଳ। ତ ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସେ ଧବଳ ବସ୍ତ୍ର ପରିଧାନ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଠାରୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ମାନେ ପରଶୁରାମ ରାମଚନ୍ଦ୍ରକୁ କେଉଁଠାକୁ ଶର ବିନ୍ଧିବାକୁ କହିଥିଲେ ନା ଅପସନ୍ ରହିଲା ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। ତ ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ପରଲୋକ। ସେହିଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କ୍ଷତ୍ରିୟମାନଙ୍କର ଐରି କିଏ? ମାନେ କ୍ଷତ୍ରିୟମାନଙ୍କର ଐରି କିଏ? ବଶିଷ୍ଠ ନା ବିଶ୍ୱାମିତ୍ର ନା ଦଶରଥ ନା ପରଶୁରାମ? ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି ପରଶୁରାମ। ସେହିଭଳି ନେକ୍ସଟ କ୍ୱେଶ୍ଚିନ୍, ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? ମୃଗ ଛାଲ, ବ୍ୟାଘ୍ର ଛାଲ, ସିଂହ ଛାଲ, ମେଷ ଛାଲ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ବ୍ୟାଘ୍ର ଛାଲ। ପିଠିରେ ବ୍ୟାଘ୍ର ଛାଲ ଆଉ କଟିରେ କ'ଣ ନା କୃଷ୍ଣାଜିନ ଛାଲ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଛି ଅଛି? ମାନେ ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଛି? ଅପସନ୍ ରହିଲା ସଖା, ଗୋପୀ, ଦାସୀ, ଦୂତୀ। ତ ସଠିକ୍ ଆନ୍ସର ରହିଛି ଅପସନ୍ ଡି, ଯେଉଁଟାକି ଦୂତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସରହ ସୁନ୍ଦରୀ ନନ୍ଦଉଆସରେ କେତେବେଳେ ଉପସ୍ଥିତ ହୋଇଛି? ମାନେ ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ରହିଛି? ସନ୍ଧ୍ୟା ସମୟରେ, ଦିବା ସମୟରେ, ପ୍ରାତଃ ସମୟରେ, ରାତ୍ର 2 ଘଡ଼ି ସମୟରେ। ତ ସଠିକ୍ ଆନ୍ସର ରହିଛି ଅପସନ୍ ଡି, ଯେଉଁଟାକି ରାତ୍ର 2 ଘଡ଼ି ସମୟରେ। ସେହିଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଚକରର କାହା ବିନା ଗତି ନାହିଁ? ଚକରର କାହା ବିନା ଗତି ନାହିଁ? ତାରା, କୁମୁଦ, ଚନ୍ଦ୍ର, ଗ୍ରହ। ତ ସଠିକ୍ ଆନ୍ସର ରହିଛି ଅପସନ୍ ସି, ଯେଉଁଟାକି ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନିର୍ବାସିତର କେଉଁ ବାରଣ ଜନସମୀପକୁ ଯାଇପାରିବ ନାହିଁ? ନିର୍ବାସିତର କେଉଁ ବାରଣ ଜନସମୀପକୁ ଯାଇପାରିବ ନାହିଁ? ନିଖୋଜ ହେବା, ଜୀବନ ଦୀପ ଲିଭିଯିବା, ନିର୍ଜନ ଦ୍ୱୀପର ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ତ ସଠିକ୍ ଆନ୍ସର ରହିଛି ଅପସନ୍ ବି, ଯେଉଁଟାକି ଜୀବନ ଦୀପ ଲିଭିଯିବା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଲା? ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ ସାବରମତୀ ନା ଗୋଦାବରୀ, କୃଷ୍ଣା, କାବେରୀ? ତ ସଠିକ୍ ଆନ୍ସର ରହିଛି ଅପସନ୍ ଏ, ଯେଉଁଟାକି ସାବରମତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଲା? ସାବରମତୀ ଏଇଟା ହେଲା। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଲା? ଏଇଟା ମଧ୍ୟ ସାବରମତୀ ହୋଇଯିବ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ, ବର୍ଷା ଜଳ, ଆନନ୍ଦାଶ୍ରୁ, ପ୍ରେମାଶ୍ରୁ। ତ ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ପୁଣ୍ୟ ଅମୃତ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? କ୍ୱେଶ୍ଚିନ୍ କ'ଣ ନା ସୁନ୍ଦର ପଣରେ କାହାର ପଟାନ୍ତର ନାହିଁ? ପୁଷ୍କରିଣୀର, ପଦ୍ମର, ବଗିଚାର, ବର୍ଣ୍ଣନାର। ତ ସଠିକ୍ ଆନ୍ସର ହେଉଛି ଅପସନ୍ ବି, ପଦ୍ମର ପଟାନ୍ତର ନାହିଁ ସୁନ୍ଦରପଣରେ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ମାନେ ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ତ ସଠିକ୍ ଆନ୍ସର ହେଇଯିବ ବିହଙ୍ଗ ପକ୍ଷ, ଅପସନ୍ ବି। ସେ କ'ଣ ବିହଙ୍ଗ ପକ୍ଷ ଥିଲେ। ସେ ଉଡ଼ି ଉଡ଼ି ଯାଇ ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ତାର ଇଚ୍ଛା ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତ ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। ତ ସଠିକ୍ ଆନ୍ସର ହୋଇଯିବ ପ୍ରିୟଜନଙ୍କୁ ଦେଖିଲେ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଦୃଶ୍ୟବତୀ କ'ଣ? ଦୃଶ୍ୟବତୀ କ'ଣ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। ତ ଦୃଶ୍ୟବତୀ ଏଇଟା କ'ଣ ନା ଗୋଟେ ନଦୀର ନାମ। ଦୁଷ୍ବ୍ରତୀ, ସାବରମତୀ ଏରା ସବୁ ଗୋଟେ କ'ଣ ନା ନଦୀର ନାମ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା କିଏ? ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। ତ ସଠିକ୍ ଆନ୍ସର ହେଇଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ବ୍ରହ୍ମା। ନା ସରି, ଦ୍ୱାରକାର ଦେବତା ଆପଣଙ୍କର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଶ୍ରୀକୃଷ୍ଣ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ। ମୃଣାଳରେ କ'ଣ ଥାଏ ନା ଅପସନ୍ ଡି ହୋଇଯିବ ସଠିକ୍ ଆନ୍ସର, କଣ୍ଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ନିଗମାନନ୍ଦ, ବିବେକାନନ୍ଦ, ରାମାନନ୍ଦ, ଶ୍ରୀ ଅରବିନ୍ଦ। ତ ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନ କ'ଣ ଯୋଗାଇ ଦେଇଥିବ? ମାନେ ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନ କ'ଣ ଯୋଗାଇ ଦେଇଥିବ? ଅପସନ୍ ଏ ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ତ ସଠିକ୍ ଆନ୍ସର ରହିଛି ଅପସନ୍ ଏ, ଯେଉଁଟାକି ଗୋଳିଆ ପାଣି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୟା, ସେବା, ସହନଶୀଳତା ମନୋଭାବ କାହାର ସଦ୍ଗୁଣ? ଦୟା, ସେବା, ସହନଶୀଳତା ମନୋଭାବ କାହାର ସଦ୍ଗୁଣ? ପୁରୁଷର, ନାରୀର, ବାଳକର, ବାଳିକାର। ତ ସଠିକ୍ ଆନ୍ସର ରହିଛି ଆପଣଙ୍କର ଅପସନ୍ ବି, ନାରୀର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ମାନେ ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ସଚେତନତା, ନିଶାମୁକ୍ତି, ଭ୍ରାତୃତ୍ୱ। ତ ସଠିକ୍ ଆନ୍ସର ରହିଛି ଆପଣଙ୍କର ଅପସନ୍ ଡି, ଭ୍ରାତୃତ୍ୱ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ରହସ୍ୟବାଦ, ସମାଜବାଦ, ଆଧ୍ୟାତ୍ମିକତାବାଦ, ମାନବବାଦ। ତ ସଠିକ୍ ଆନ୍ସର ରହିଛି ଆପଣଙ୍କର ଅପସନ୍ ଏ, ରହସ୍ୟବାଦ। ତ ଏଇ ଭିଡ଼ିଓଟିରେ ଆମେ ଟପ୍ 25 କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ ଅପସନାଲ୍ ଓଡ଼ିଆର, ଯେଉଁଟାକି ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ରହିବ। ତ ମୁଁ ବାରମ୍ବାର କହୁଛି ଯେ ଯେଉଁମାନେ ଗ୍ରୁପ୍ରେ ମିଶିବାକୁ ଚାହୁଁଛ, ତାହେଲେ କମ୍ୟୁନିଟି ପୋଷ୍ଟକୁ ଯାଇ ସେମାନେ ତାଙ୍କର ଗ୍ରୁପ୍ରେ ଆଡ଼୍ ହୋଇପାରିବେ, ଜଏନ୍ ହୋଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ମୁଁ ହାତ ଲେଖା ନୋଟ୍ ସବୁ ତାହିଁରେ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ, ସାଙ୍ଗସାଥିମାନଙ୍କୁ ଲିଙ୍କ୍ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଉପକୃତ ହୋଇପାରିବେ। ରହୁଛି, thank you for watching this video.